ରାଜ୍ୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି, ଠିକା ପ୍ରଥାକୁ ଉଚ୍ଛେଦ କଲେ, ଆମ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ନୂତନ ପେନସନ୍ ସ୍କିମ୍ କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଆମେ ଆମର ଦାବି ରଖିଛୁ। ତେଣୁ ଗତ 24 ତାରିଖରେ ଶିକ୍ଷକ ଆମର 3 ଦଫା ଦାବି, ଯେଉଁଟା ବହୁତ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେ ଠିକା ନିଯୁକ୍ତିକୁ ସେ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମର ଥିବା କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିକି ଠିକା ଉଚ୍ଛେଦ କରିବା ସହିତ ଆମର ଯେଉଁ ଏକ୍ସ କ୍ୟାଡ଼ର କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ କରିବା ପାଇଁ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଏଥିସହିତ କେନ୍ଦ୍ରୀୟ ହାରରେ ଦରମା, ଯେ ଶିକ୍ଷକମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ, ଶିକ୍ଷାନୀତି ଅନୁସାରେ ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଜି ଆମେ ସାରା ଦେଶରେ ବହୁତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଇଥିଲେ ମଧ୍ୟ ଆମ ରାଜ୍ୟରେ ଆମେ ଯେତେଥର ଦାବି ଉପସ୍ଥାପନ କଲେ ମଧ୍ୟ ସେଇଟାକୁ ସରକାର ଶୁଣୁନାହାନ୍ତି। ତେଣୁ ଆମେ ମଧ୍ୟ ସେ ଦାବିକୁ ପୁନର୍ବାର ରଖିଛୁ ଏବଂ ନୂତନ ପେନସନ୍ ଯୋଜନାକୁ ଉଚ୍ଛେଦ କରିକି ପୁରାତନ ପେନସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିଛୁ। ଆମର ବାରମ୍ବାର ଦାବି ଫଳରେ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଜି ସାରା ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହେଇଛୁ। ଗତକାଲି ଆମର ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ ହେଇଛି। ସରକାରଙ୍କୁ ଆମେ 15 ଦିନ ସମୟ ଦେଇଛୁ ଏବଂ ଏହି ସମୟ ଭିତରେ ସେ ଆମର ଦାବି ପୂରଣ କରିବା ପାଇଁ ନିର୍ଯାସ ବାହାର କଲେ ବାହାର କରିବେ, ନଚେତ୍ ଆମେ 16 ତାରିଖରୁ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ମାସ୍ ଲିଭ୍ କେବେ ନେବେ?
ଯଦି ଆମର ନ ଶୁଣନ୍ତି, ତାହେଲେ ଆମେ ସରକାରଙ୍କୁ ତ 15 ଦିନ ଟାଇମ୍ ଦେଇଛୁ, 16 ତାରିଖଠୁ ଆମର ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ।